ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ସବୁ ଫି ଛାଡ଼ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲା ଏଆଇଡିଏସ୍ଓ। କରୋନା ପାଇଁ ସାରା ଦେଶରେ ଲକଡାଉନ ସରକାର ଘୋଷଣା କରିଥିବା ପରେ ଲୋକେ କାମଧନ୍ଦା ହରାଇ ବସି ରହିଥିବା ଫଳରେ ଗରିବ ଶ୍ରେଣୀର ପ୍ରଭାବିତ ହୋଇଥିବାରୁ ଶିକ୍ଷାନୁଷ୍ଠାନରେ ଶିକ୍ଷାଲାଭ କରୁଥିବା ସବୁ ବର୍ଗର ଛାତ୍ରଛାତ୍ରୀମାନଙ୍କ ଫି ଛାଡ଼ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଏଆଇଡିଏସ୍ଓ ସଂଗଠନ। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବିଶତପଥିଙ୍କ ଜରିଆରେ ଏଆଇଡିଏସ୍ଓ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୪ ଦଫା ଦାବିପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। ସେମାନଙ୍କ ଦାବି ଭିତରେ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବିନା ମୂଲ୍ୟରେ ବହି ଯୋଗାଇ ଦେବା, ଅନଲାଇନରେ ପାଠପଢ଼ା, ପରୀକ୍ଷା ପରିଚାଳନା ଏବଂ ଖାତା ଦେଖା ନିଷ୍ପତ୍ତି ପ୍ରତ୍ୟାହାର କରିବା, ସମସ୍ତ ଶିକ୍ଷାନୁଷ୍ଠାନର ଫି ଛାଡ଼ କରିବା ଆଦି ଦାବି ରହିଥିବା ଜଣାପଡ଼ିଛି। ଦାବିପତ୍ର ପ୍ରଦାନ ସମୟରେ ଛାତ୍ରୀ ନେତ୍ରୀ ବାସନ୍ତୀ ଖରା, ରୁକ୍ମିଣୀ ବାରିକ, ନବୀନା ବାରିକ, ଜଗନ୍ନାଥ ହରିଜନ, ଦଶରଥ ଖିଲ, ପ୍ରମିଳା ପୂଜାରୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।